ଶୁଣିଛ? ହଁ। କୁମ୍ଭକର୍ଣ୍ଣ ମରିବା ସମସ୍ତେ ଶୁଣିଛ? ହଁ। ମନ୍ଥରା ଶୁଣିବା କେହି କେବେ ଶୁଣିନଥିବ, କାରଣ ମନ୍ଥରା ଏବେବି କଳିଯୁଗରେ ଅଛି। କେମିତି ଜାଣିବ ନା, ଯେତେବେଳେ ଶାଶୁ ଥିବ ଏକୁଟିଆ, ସେ ଶାଶୁ ପାଖରେ ଆସିଥିବ। ଶାଶୁ ନଥିଲା ବେଳେ ବୋହୂ ପାଖକୁ ଯାଉଥିବ। ଶାଶୁ ନଥିଲା ବେଳେ ବୋହୂ ପାଖକୁ ଯାଉଥିବ, ବୋହୂ ନଥିଲା ବେଳେ ଶାଶୁ ପାଖକୁ ଯାଉଥିବ। ସେମାନେ ବହୁତ ଗଡ଼ବଡ଼ କରନ୍ତି ଭାଇ। ଆଜିକାଲି ମଧ୍ୟ ମନ୍ଥରା ଲାଗି ଭଗବାନ ରାମ ମଧ୍ୟ ଜଙ୍ଗଲ ପଳେଇଲେ। ତେଣୁ ଆଜିକାଲି ଦୁନିଆରେ ମଧ୍ୟ ଅନେକ ମନ୍ଥରା ଅଛନ୍ତି, ଯୋଉମାନେ କି ଭଲ ଭଲ ଘରେ ପ୍ରବେଶ କରିଯାଆନ୍ତି। କେତେବେଳେ ନା, ଯେତେବେଳେ ବୋହୂ ଏକୁଟିଆ ଥିବ। ଯେତେବେଳେ ବୋହୂ ନଥିବ, ବୋହୂ ବାଥରୁମ ଯାଇଥିବ, ବୋହୂ ଅନ୍ୟ କାମରେ ଥିବ, ସେତେବେଳେ ଶାଶୁ ପାଖରେ। ତମେ ମାନଙ୍କୁ ମଧ୍ୟ ଶିକ୍ଷା ସାରଥି ଦଉଛି ପେଟେଣ୍ଟ ମେଡିସିନ। ଯଦି କେବେ ମନ୍ଥରା ଆସିଲା, ତମେ ଜାଣିଗଲ। କେମିତି ଜାଣିବ? ଏଇଭଳି। ଆରେ, ଯିଏ ଭଲ ଲୋକ ସିଏ ତ ଶାଶୁ ବୋହୂ ମିଶିକି ରହିବ ନା। ଶାଶୁ ବି ଅଛି, ବୋହୂ ବି ଅଛି, ମଝିରେ ବସିବ ନା। ମନ୍ଥରା ସବୁବେଳେ ଏକୁଟିଆ ଯାଇ କୈକେୟୀ ପାଖକୁ ଏକୁଟିଆ ଯାଇଥିଲା। ମନ୍ଥରା ଏକୁଟିଆ ହିଁ ଯାଏ ଭାଇ, ମନ୍ଥି ଦବ ନା। ତ ମନ୍ଥରା ଯଦି ଆସିବ, ଜାଣିଯିବ କେମିତି ନା, ଏକୁଟିଆ ଆସି ତମେ ଦେଖା କରିବ। ସେ ଜାଗାରେ କହିବ, ମା ମନ୍ଥରା ଆସିଲ? ହଁ। ନା ଚା କପେ ପିଅ? ହଁ। 9 2 11, 6 ସୁଗର, ଚା ପିଇ ଯା। ଜମା ବସେଇ ଦବନି ମନ୍ଥରା, କାରଣ ମନ୍ଥି ଦେଲେ ଗୟା କାମ ସେ। କେମ ଭାଇ, ଇଏ ସତ୍ୟ କଥା। ଏ ଶାଶୁ ବୋହୂ ଭାରି ବଢିଆ ପଡେ। ଶାଶୁ ବୋହୂକୁ ଝିଅ ଭଳି ଦେଖେ, ଝିଅ ମଧ୍ୟ ବା ବୋହୂ ମଧ୍ୟ ଶାଶୁକୁ ନିଜର ମା ଭଳି ଦେଖେ, କାରଣ ତା ମା ନଥିଲା, ସେ ବୋହୂର ମା ନଥିଲା। ତେଣୁ ଶାଶୁକୁ ବୋହୂ ଝିଅ ଭଳି, ଶାଶୁ ବୋହୂକୁ ଝିଅ ଭଳି ଦେଖେ, ଝିଅ ମଧ୍ୟ ବୋହୂ ଶାଶୁକୁ ମା ଭଳି ଦେଖେ। ଇତନା ପ୍ରେମ ଭଲ ଚାଲେ। ଦିନେ ପୁଅ ବଦଳି ହେଇଗଲା ତ ମାକୁ ନେଇଗଲା, ପତ୍ନୀକି ନେଇଗଲା, ପହଞ୍ଚିଗଲେ ସେଠି। କିଛି ଦିନ ରହିଲା ପରେ ଭଲ ଚାଲିଲା। ହଠାତ୍ ଦିନେ ସୂର୍ପଣଖା, ସେ ସରି, ମନ୍ଥରା ଯାଇ ପ୍ରବେଶ କରିଗଲା ସେଠି। ମନ୍ଥରା ଯାଇ ଦିନେ ପ୍ରବେଶ କରିଗଲା। ତମ ଘରେ କୋଉଠି ଭାଉଜ, ମାଉସୀ, ବଗରା ବଗରା ଚାଲିଲା ମନ୍ଥରାଙ୍କର ଲୀଳା। ଦିନେ କଣ ହେଇଛି ନା, ମନ୍ଥରା ଆସି ପହଞ୍ଚିଗଲେ। ଆସି ପହଞ୍ଚିଗଲେ କେମିତି? ଘରେ ପହଞ୍ଚିଗଲେ, ଦେଖିଲେ ବୁଢ଼ୀ ଅଛି। ବୁଢ଼ୀ ସାଙ୍ଗେ କଥା କହିଲେ, ଭାଉଜ ନାହିଁ? ନା ଯାଇଛି ବାଥରୁମ। ଫେର ଅପେକ୍ଷା କଲେ, ବାଥରୁମ ଆସିଗଲା, ପଳେଇଲା। 2-4 ଦିନ ପରେ ପୁଣି ମନ୍ଥରା ଆସି ହାଜର। ବଢ଼ିଆ ପଡୁଥିଲା ବିଚରା, ଶାଶୁ ବୋହୂ ମା ଝିଅ ଭଳି ଚଳୁଥିଲେ। କହିଲେ, ଭାଉଜ, ଭାଉଜ ଶୁଣ। ଆସୁନା, ଆସୁନା ନା, ଆସୁନା, ତାର କରକୁ ନେଇଗଲା। ବସ ଏଇଠି। ବସିଲେ, ବହୁତ ସମୟ ବସିଲେ। କଣ ହେଲା? ନା ବସ, କହିବି ତ। ଫେରେ 5 ମିନିଟ୍, 10 ମିନିଟ୍ ହେଲା। କହୁନ, ଯିବା କାମ ଅଛି, ଶାଶୁଙ୍କର ଚା ହବ, ଆଉ କହିବି ତ, ବସ। ବହୁତ ସମୟ ବସିଲା। ଆ ଭିତରେ ଆଉ ଅଧଘଣ୍ଟା ଭିତରେ ଆଉ କ'ଣ ଖାଇଲ, କ'ଣ ନାହିଁ, ତମ ବାପ ଘରକୁ ଗଲ କି ନାହିଁ? ଆମର ଆଜି ଆଳୁ ତରକାରୀ ହେଇଥିଲା, ତମର କାଲି ଶାଗ ଦେଇଥିଲା, ଆମେ ପାଇଥିଲୁ। ଅଧଘଣ୍ଟା ଗଲା। ଅଧଘଣ୍ଟା ପରେ କହିଲା, ହଉ ମୁଁ ଆସିଛି, ଆସିଛି ଭାଉଜ, ଆସିଛି। ଆଉ କାଲି ଯୋଉ ଦେଇଥିଲ ଭଲ ଅଛି। ପଳେଇଲା। ଶାଶୁ ପଚାରିଲା, ଆରେ ମା, କ'ଣ ସେ ଝିଅ କ'ଣ କହୁଥିଲା ସେ ଝିଅ? ନା ନାଇଁ, କିଛି ନାହିଁ, କହିଲା ତମେ ଶାଗ ଦେଇଥିଲ, ଭଲ ହେଇଥିଲା କାଲି। ଏ କହିଲା ଆମେ ଆଳୁ କରିଥିଲୁ, ଭଲ ହେଇଥିଲା। କହିଲା, ନା, ତତେ ଅଧଘଣ୍ଟା ସେଠି ବସି, ତମେ କବାଟ ସାଇଡରେ ବସିଥିଲ, ଅଧଘଣ୍ଟା ବସିଥିଲ, କ'ଣ ଅଧଘଣ୍ଟା ଭିତରେ? ନା ହଁ, ବିଶ୍ୱାସ କର, କିଛି କହିଲାନି, ବାସ୍ ସେମିତି ବସିଥିଲା। କହିଲା, ତମର ଶାଗ ଦେଇଥିଲ, ଭଲ ହେଇଥିଲା, ଆମର ଆଳୁ ତରକାରୀ ହେଇଥିଲା, ବାସ୍। Suspicion is the poison of true friendship. ଅନେକ ବାର କହେ, ବନ୍ଧୁ ଥରେ ଥରେ ଯଦି ସନ୍ଦେହର ବିଷ ଜାଗ୍ରତ ହେଇଗଲା ନା, ଗୟା କାମ ସେ। ଏ ସସ୍ପିସନ ଭେରି ଡେଞ୍ଜର ଭାଇ। ତ ଶାଶୁ ମନରେ ସନ୍ଦେହ ଆସିଗଲା ଯେ ଜରୁର ବୋହୂକୁ ଇଏ କିଛି ଏମିତି କଥା କହିଲା, ଅଧଘଣ୍ଟା ଲାଗି କଥା ହେଲେ, ଅନ୍ତତଃ ମତେ କହିଲାନି, ମତେ ଛୁପେଇଲା ବୋହୂ। ବାସ୍, ସେଇଦିନୁ ଆରମ୍ଭ ହେଇଗଲା। ମନ୍ଥରା ତାର ମନ୍ଥି ଦେଲା, ଚାବି ପକେଇଲା, ଚାଲିଲା ଭାଇ। ମାନେ ଓ କହିବାର ଅର୍ଥ ଭାଇ, ଏ ଦୁନିଆକୁ ଆମେ ଆସିଛୁ, ଏ ଦୁନିଆରେ ରାବଣ ମରିବା ଶୁଣିଛୁ, କୁମ୍ଭକର୍ଣ୍ଣ ମରିବା ଶୁଣିଛୁ, ଅନେକ ଅସୁର ମରିବା ଶୁଣିଛୁ, କିନ୍ତୁ ମନ୍ଥରା ମରିବା ଶୁଣିନୁ। ତେଣୁ ଦୁନିଆକୁ ଆସ, ଅନେକ ମନ୍ଥରା ମଧ୍ୟ ଅଛନ୍ତି, ସେ ପାଇଁ ଜଗି ରଖି ରୁହ। ଅନେକ ସୂର୍ପଣଖା ଅଛନ୍ତି, ସେ ପାଇଁ ଜଗି ରଖି ଚଳ।